କୋଭିଡ-19 ଯୋଗୁଁ ବିଶ୍ୱର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି। କେବଳ ସେତିକି ନୁହେଁ, ଅର୍ଥନୈତିକ ଅବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଛି। ବଡ଼ ମାନ୍ଦାବସ୍ଥା ଅଭିମୁଖେ ବିଶ୍ୱର ବିକଶିତ ଓ ବିକାଶଶୀଳ ରାଷ୍ଟ୍ରର ଅର୍ଥନୀତି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF 2020ରେ ବିଶ୍ୱ ଅର୍ଥନୀତି -3%କୁ ଆସିଯିବ ବୋଲି ଆକଳନ କରିଥିଲା। ୟୁରୋପ ଓ ଆମେରିକା ଭଳି ରାଷ୍ଟ୍ରର ଅଭିବୃଦ୍ଧି ମାଇନସକୁ ଖସିଯିବ ବୋଲି ଆକଳନ ହୋଇଛି। ଶହ ଶହ କୋଟି ଟଙ୍କାର କ୍ଷତି ସହିଛନ୍ତି ବିଶ୍ୱର ବହୁ ବିଲିୟନିୟର। ଲକଡାଉନ ବେଳେ ସାରା ବିଶ୍ୱ ଇ କମର୍ସ ଉପରେ ନିର୍ଭର କରୁଛି। ଏଭଳି ସ୍ଥିତିରେ ଆମାଜନ ମୁଖ୍ୟ ଜେଫ୍ ବେଜୋସଙ୍କୁ କିନ୍ତୁ ମୁନାଫା ମିଳିଛି। ତାଙ୍କର 24 ବିଲିୟନ ଡଲାର ଅର୍ଥାତ୍ 1,82,400 କୋଟିର ଲାଭ ହୋଇଛି, ଯେଉଁଠି ବିଶ୍ୱର ଶ୍ରେଷ୍ଠ 500 ଧନୀଙ୍କର 553 ବିଲିୟନ ଘାଟା ହୋଇଛି, ଅର୍ଥାତ୍ ସେମାନେ 42,28,000 କୋଟି ଟଙ୍କା କ୍ଷତି ସହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଷ୍ଟକ୍ ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ପୂର୍ବରୁ ହିଁ ଆକଳନ କରାଯାଉଥିଲା, এই କରୋନା ଭାଇରସ ଯୋଗୁଁ ସବୁଆଡ଼େ ବର୍ତ୍ତମାନ ଲକଡାଉନ ଏବଂ ଏଭଳି ପରିସ୍ଥିତିରେ ସାରା ବିଶ୍ୱରେ ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ମାନ୍ଦାବସ୍ଥା ଆଡ଼କୁ ଠେଲି ହୋଇଯାଇଛି ଏବଂ ମାଇନସକୁ ଖସି ଆସିବ ବୋଲି ଯାହା ଆକଳନ କରାଯାଇଛି, ଏମିତିକି ବିକାଶଶୀଳ ରାଷ୍ଟ୍ର ନୁହେଁ, ବିକଶିତ ରାଷ୍ଟ୍ରରେ ମଧ୍ୟ ମାଇନସକୁ ଖସି ଆସିବ।
ଆଜ୍ଞା, ନମସ୍କାର।
ଆଜ୍ଞା।
ଯଦି ଆମେ ଦେଖିବା ଯେ ବର୍ତ୍ତମାନ କରୋନାର ପ୍ରଭାବରେ ବିଶ୍ୱ ଅର୍ଥନୀତି ବର୍ତ୍ତମାନ ଦୋହଲି ଯାଇଛି। ଦୋହଲି ଯାଇଛି ମାନେ ଇଏ ନିମ୍ନମୁଖୀର ବର୍ତ୍ତମାନ ଗୋଟେ ସେଇ ଡିରେକ୍ସନରେ ଚାଲିଛି। ତେଣୁ ସେଥିପାଇଁ ଆପଣ ଦେଖିବେ, ଆପଣଙ୍କର ବିଶ୍ୱର ବି ଅର୍ଥନୀତି ଆଉ ଭାରତର ଅର୍ଥନୀତି, ବିକାଶଶୀଳ କୁହନ୍ତୁ ବା ଆପଣଙ୍କର ବିକଶିତ ରାଷ୍ଟ୍ର କୁହନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଇକୋନୋମି ବର୍ତ୍ତମାନ ତଳମୁହାଁ ହେଇଛି। ଏବଂ ସେଇ ପରିପ୍ରେକ୍ଷୀରେ କିନ୍ତୁ କେତେଟା କମ୍ପାନୀ ବି ସେଥିରେ ଲାଭବାନ ବି ହଉଛନ୍ତି। କାରଣ ତା ଭିତରେ ଆମାଜନ ହଉଛି ଗୋଟେ ପ୍ରମୁଖ କମ୍ପାନୀ। କାରଣ ଆମାଜନର ବିଜନେସ ହଉଛି ଅନଲାଇନ। ତେଣୁ ଅନଲାଇନରେ ଯେତେବେଳେ ଆପଣଙ୍କର ସବୁ ବଦଳ ଦୋକାନ ବଜାର ସବୁ ବନ୍ଦ, ସମସ୍ତେ କଣ କରୁଛନ୍ତି ନା ମାନେ ଆମାଜନ ଥ୍ରୁରେ ସେମାନେ ଜିନିଷ ମଗଉଛନ୍ତି। ତେଣୁ ସିଏ ଯେତେବେଳେ ଜିନିଷ ମଗଉଛନ୍ତି, ଆମାଜନ ଯେତେବେଳେ ସେ ଜିନିଷ ସବୁ ପ୍ରୋକ୍ୟୁର କରିକି ବିକୁଛି, ତେଣୁ ଆମାଜନର ଏଥିରେ ଲାଭ ହେଇଛି। କାରଣ ଆପଣ ଭାବନ୍ତୁ, ବିଶ୍ୱ ଦରବାରରେ ଯେତେବେଳେ କମ୍ପ୍ଲିଟଲି ସପ୍ଲାଇ ଚେନ୍ ବନ୍ଦ ହେଇଯାଇଛି ଅଦର ଦ୍ୟାନ ଅନଲାଇନ, ତେଣୁ ଯେତେବେଳେ ଆପଣଙ୍କର ଫିଜିକାଲ ଯାହା ବି ସବୁ ବନ୍ଦ ହେଇଯାଇଛି, ତେଣୁ ଡେଫିନେଟଲି ଏଥିରେ ଅନଲାଇନ କମ୍ପାନୀ ମାନଙ୍କୁ ଫାଇଦା ହିଁ ଫାଇଦା। ତେଣୁ ସେଥିପାଇଁ ଆପଣ ଦେଖିବେ, ଏଇ ସବୁ କମ୍ପାନୀ ବର୍ତ୍ତମାନ ସେମାନଙ୍କର ଲାଭ ବର୍ତ୍ତମାନ ସବୁଠୁ ଉପରମୁହାଁ ହବ। ଏବଂ ଯେପର୍ଯ୍ୟନ୍ତ ଲକଡାଉନ ନ ସରିଛି ସେ ପର୍ଯ୍ୟନ୍ତ ମାନେ ସେଇ ପର୍ଯ୍ୟନ୍ତ ସେମାନେ ବେଶୀ ଲାଭ କରିବେ। ତାପରେ ଯେତେବେଳେ ଖୋଲିଯିବ, ସେମାନଙ୍କର ଲାଭ କମିବ, ଅଦର ଯୋଉ ହିସାବରେ ସେମାନଙ୍କର ଡିଷ୍ଟ୍ରିବ୍ୟୁଟ ହେଇଯିବ। ବଟ୍ ଯଦି ଜିଡିପି କଥା କହିବେ, ଆପଣଙ୍କର ୱାର୍ଲଡର ଜିଡିପି ଏଥିରେ ଜଣା ପଡୁଛି ପାଖାପାଖି ମାଇନସ ବି ହେଇଯାଇପାରେ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସିଏ ବି ଆକଳନ କରିଛି, 2020ର ଜିଡିପି ପାଖରେ 3% ମାଇନସ ବି ହେଇପାରେ। କାରଣ ଇଣ୍ଡିଆର ଜିଡିପି ବି ପାଖାପାଖି 2%, 2.5% ଭିତରେ ରହିପାରେ। ଆମେରିକାର ବି ଅର୍ଥନୀତି
ଲେଙ୍କା, ଯେଭଳି ଆପଣ କହୁଛନ୍ତି, ଯୋଉ ଲକଡାଉନର ପ୍ରଭାବ, ଏ ଯୋଉ କରୋନାର ପ୍ରଭାବରେ କିଏ ଧରାଶାୟୀ ହୋଇଯାଇଛି ତ କିଏ ମାଲାମାଲ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେଭଳି ଭାବେ ଆମେ ଆଲୋଚନା କରୁଛେ, ଯେଉଁଭଳି ଭାବରେ ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ ଗତି କରିଛି ସାରା ବିଶ୍ୱ, ଲକଡାଉନ ଖୋଲିବା ପରେ ସ୍ଥିତି ସୁଧୁରିବା ପରେ ପୁଣି ଥରେ ପୂର୍ବାବସ୍ଥାକୁ ଫେରିବାକୁ କ'ଣ ଆକଳନ କରାଯାଉଛି? ପ୍ରକୃତରେ କେତେ ସମୟ ଲାଗିବ?
ଆଜ୍ଞା, ବର୍ତ୍ତମାନ ଯଦି କେବେ 2020 ଫାଇନାନ୍ସିଆଲ, 2021 ଇଏ ଫାଇନାନ୍ସିଆଲ ଇୟରଟା ବହୁତ ପରିସ୍ଥିତି ଜଟିଳ ରହିବ। କାରଣ ବର୍ତ୍ତମାନ ପରିସ୍ଥିତିରେ ଯୋଉ ସବୁ ଲକଡାଉନ ଅଛି, ବର୍ତ୍ତମାନ ସ୍ଥିତି ବି ଆପଣ ଦେଖନ୍ତୁ, ଆମେରିକା ବର୍ତ୍ତମାନ କାନ୍ଦିଲାଣି। ଆମେରିକାର ସ୍ଥିତି ଗତକାଲି ଆପଣ ଯଦି ସ୍ଥିତି ଦେଖିବେ, ବର୍ତ୍ତମାନ ସେମାନେ ବର୍ତ୍ତମାନ ଗୋଟେ ଦିନରେ ହଜାର ହଜାର ଲୋକ ମରୁଛନ୍ତି। ତେଣୁ ହଜାର ହଜାର ଲୋକ ସେଥିରେ ମାନେ ଆଶଙ୍କା ବି ବଢେଇ ଦଉଛି। ସେମାନଙ୍କର ସ୍ଥିତି ବି ବର୍ତ୍ତମାନ ଖରାପ ହେଲାଣି, ଯୋଉଟା କି ଆପଣଙ୍କ ବିକଶିତ ରାଷ୍ଟ୍ର, ସବୁଠୁ ଡେଭଲପଡ କଣ୍ଟ୍ରି। ତା ସହିତ ଆପଣଙ୍କର ଫ୍ରାନ୍ସ, ଜର୍ମାନୀ, ଏସବୁ କମ୍ପାନୀ, ଏସବୁ ରାଜ୍ୟ ଦେଶ ଦେଖନ୍ତୁ, ସେ ଦେଶର ବି ବର୍ତ୍ତମାନ ସ୍ଥିତି ବି ଅସମ୍ଭାଳ ଅଛି। ତେଣୁ ଭାରତ ଯାହା ବି ହଉନା କାହିଁକି, ବର୍ତ୍ତମାନ ଅନ୍ୟ ଦେଶ ତୁଳନାରେ ବହୁତ ମାତ୍ରାରେ କଣ୍ଟ୍ରୋଲ କରିପାରିଛି because of lockdown ଆଉ ସଟଡାଉନ। ତେଣୁ ଏଇ ଯୋଉ ଲକଡାଉନ ପରିପ୍ରେକ୍ଷୀରେ ଯେହେତୁ ବର୍ତ୍ତମାନ ଭାରତକୁ ତାର ଫାଇଦାଟା ମିଳିବ, ଆପଣ ଏଇ ବର୍ଷର ଯୋଉ ଯେତିକି ଯୋଉ ଟାଇମ ଲାଗିବ, କିନ୍ତୁ ଏଇ ଯୋଉ ଇକୋନୋମି ବର୍ତ୍ତମାନ ଯେତେବେଳେ ଓପନ ହବ, ସବୁ ଆସ୍ତେ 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 ଭାରତର ଅର୍ଥନୀତି ବି ଖୋଲିବ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ବର୍ତ୍ତମାନ ଆପଣ ଯଦି ଗତକାଲି ଦେଖିଥିବେ ଯୋଉ ମହାରାଷ୍ଟ୍ର ସ୍ଥିତି, ସେଇଟା ଗୋଟେ ଉଦ୍ବେଗଜନକ ସ୍ଥିତି ରହିଛି। ସେଥିପାଇଁ ବି ବର୍ତ୍ତମାନ କେତେ ଦିନ ଲମ୍ବା ବି ହେଇପାରେ ବି ଆମେ ବି କହିପାରିବାନି, କାରଣ ଗୋଟେ ସ୍ଥିତି ଆପଣ ଦିଲ୍ଲୀର ସ୍ଥିତି ଯୋଗୁ ବର୍ତ୍ତମାନ ଭାରତ ବି ବର୍ତ୍ତମାନ କାନ୍ଦୁଛି। ତା ସହିତ ବର୍ତ୍ତମାନ ଆଉ ଗୋଟେ ସ୍ଥିତି ଯୋଉ ମହାରାଷ୍ଟ୍ର ସ୍ଥିତିଟା, ଏଥିରେ ଆମେ କହିପାରିବାନି ଯୋଉ ମାନେ
ନିହାତି ଭାବେ ଲେଙ୍କା, ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ସ୍ଥିତି ବେଶ ଭୟଙ୍କର ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି କେବଳ ବିକଶିତ ବା ବିକାଶଶୀଳ ରାଷ୍ଟ୍ର କଥା ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ଅର୍ଥନୈତିକ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ମାନବ ସମାଜ କିଭଳି ବଞ୍ଚିବ ବା ମଣିଷର ଜୀବନ ହିଁ ସବୁଠୁ ମୂଲ୍ୟବାନ, ସେଥିପାଇଁ ଲକଡାଉନକୁ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ ଆମେ ଆଶା କରିବା ଯେତେବେଳେ ଲକଡାଉନ ଶେଷ ହେବ, କରୋନା ସ୍ଥିତିରୁ ସାରା ବିଶ୍ୱ ଯେତେବେଳେ ମୁକୁଳିବ, ସେତେବେଳେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବ। ବହୁତ ବହୁତ ଧନ୍ୟବାଦ ସହିତ ଲେଙ୍କା, ଆମ ସହିତ ଆଲୋଚନା କରିଥିବାରୁ।